ରାଜ୍ୟ ସରକାରଙ୍କ ଶକ୍ତି ବିଭାଗ ଓ ଯାଜପୁର ଜିଲ୍ଲା ପ୍ରଶାସନର ମିଳିତ ସହଭାଗିତାରେ ଜିଲ୍ଲାସ୍ତରୀୟ ବିଦ୍ୟୁତ ମହୋତ୍ସବ ଦଶରଥପୁର ବ୍ଲକ ସାଧୁ ଗୌଡ଼େଶ୍ୱର ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଓପିଟିସିଏଲ୍ର ଜେନେରାଲ ମ୍ୟାନେଜର ଦୁର୍ଗାପ୍ରସାଦ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମହୋତ୍ସବକୁ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକେଶ୍ୱରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରି ବିଦ୍ୟୁତ ସେବା କ୍ଷେତ୍ରରେ ଉପଭୋକ୍ତାଙ୍କ ସ୍ୱାର୍ଥ ରକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରିବାକୁ ଆହ୍ୱାନ ଜଣାଇଥିଲେ।
ମୁଁ ବିଭୁରଞ୍ଜନ ସାହୁ, PNODL। Actually ଆଜାଦୀ କା ଅମୃତ ମହୋତ୍ସବ ଯେଉଁ ପ୍ରୋଜେକ୍ଟଟା ରହୁଛି, ସେଇ ପ୍ରୋଜେକ୍ଟ ଭିତରେ ଆମର ବିଭିନ୍ନ ବିଭାଗର କ'ଣ କ'ଣ ଅଗ୍ରଗତି କରିଛି ସେ ବିଷୟରେ ଜନସାଧାରଣଙ୍କ ପାଖରେ ମେସେଜ ପହଞ୍ଚାଇବା ଏବଂ ଆଗକୁ ଆମର କ'ଣ ସବୁ ଯୋଜନା ରହିଛି ସେ ବିଷୟରେ ହେଲା ଲୋକଙ୍କୁ ଜଣାଇବା ହେଲା ମୁଖ୍ୟ ଲକ୍ଷ୍ୟ। ସେ ବିଷୟରେ ଆମେ ଶକ୍ତି କ୍ଷେତ୍ରରେ କେତେ ଅଗ୍ରଗତି କରିଛୁ, ଆଗକୁ କ'ଣ କ'ଣ ଆଚିଭମେଣ୍ଟ କରିବାର ଲକ୍ଷ୍ୟ ରଖିଛୁ, ସେ ବିଷୟରେ ଆଜି ଲୋକଙ୍କୁ ଜଣାଇବା ପାଇଁ ଗୋଟେ କମ୍ୟୁନିକେସନ୍ କରାଯାଉଛି। ପ୍ରଥମେ ଆମେ ଯାହା କରୁଥିଲୁ, ଯଦି ନିଜ ଘରକୁ ଆମେ ସଜାଡ଼ି ନପାରିବା, ବାହାର ଲୋକଙ୍କୁ କହିପାରିବାନି। ସେ ଦୃଷ୍ଟିରୁ ଆମେ ଆମ ଷ୍ଟାଫ୍କୁ ପ୍ରଥମେ କହିଛୁ, ତାଙ୍କୁ ପ୍ରଶିକ୍ଷଣ ଦେଇଛୁ ଯେ ସୁରକ୍ଷାକୁ ଅବଲମ୍ବନ କରିବା ପାଇଁ। ପ୍ରଥମ ଫେଜ୍ରେ ସୁରକ୍ଷା ଅବଲମ୍ବନକୁ ତାକୁ ଶିକ୍ଷା ଦେଲା ପରେ ଆମେ ଏବେ ଆଡ଼ମିନିଷ୍ଟ୍ରେଟିଭ୍ ଆକ୍ସନ୍ ବି ଆରମ୍ଭ କଲୁଣି ଯେ ଆପଣଙ୍କର ଯିଏ ବି ସେଫ୍ଟି ରୁଲ୍ ଫଲୋ ନ କରୁଛି ତାପରେ ଆକ୍ସନ୍ ନିଆହେଉଛି, ଡିପାର୍ଟମେଣ୍ଟାଲ ଆକ୍ସନ୍ ନିଆଯାଉଛି।
ସମ୍ମାନିତ ଅତିଥି ଭାବେ ଦଶରଥପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିଗମ୍ବର ମଲ୍ଲିକ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଆର୍ଟିଷ୍ଟ ୱେଲଫେୟାର ଆସୋସିଏସନ ପକ୍ଷରୁ କ୍ଷୁଦ୍ର ନାଟକ ମଧ୍ୟ ପରିବର୍ତ୍ତନର ସ୍ୱର ମଞ୍ଚସ୍ଥ କରାଯାଇଥିଲା। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।